ହେଉଛି ଢେଙ୍କାନାଳ ଜିଲ୍ଲା ଶ୍ରୀ ଜଗନ୍ନାଥ ପରିଷଦର ମୁଁ ସଭାପତି।
କଣ କହିବେ, ଆଜି ମାଙ୍କୁ ଦର୍ଶନ କଲେ ଜଗଦ୍ଧାତ୍ରୀ ବେଶ?
ହଁ, ମୁଁ ତ ମାଆଙ୍କ ପାଖକୁ 20 ବର୍ଷ ତଳେ ପ୍ରାୟ ପାଖାପାଖି ଆସିଥିଲି। ତା ଭିତରେ ମନ୍ଦିରର ବହୁତ ଉନ୍ନତି ହେଇଛି, ବାହାର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କର ଆଜି ଜଗଦ୍ଧାତ୍ରୀ ବେଶ ଥିଲା। ଆପଣଙ୍କର ଯେଉଁ ଭଦ୍ରକର ଯେଉଁ ପ୍ରସିଦ୍ଧ କାଳୀ ପୂଜା ଉପଲକ୍ଷେ ଏଇଠୁ ପୀଠର ଆରମ୍ଭ ହେଇଛି। ତେଣୁ ଏଠି ମଧ୍ୟ ଆପଣଙ୍କର ମହାଯଜ୍ଞ ହେଉଛି 7 ଦିନ ବ୍ୟାପୀ ଏବଂ 7 ଦିନ ସାତ ପ୍ରକାରର ବେଶ ହେଉଛନ୍ତି। ଅତି ସୁନ୍ଦର ବେଶ ହେଇଛନ୍ତି ଏବଂ ବହୁତ ଦର୍ଶନ କରିକିରି ବହୁତ ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ନା?
ହଁ, 20 ବର୍ଷ ତଳେ ମୁଁ ଆସିଥିଲି ଥରେ।
ଆଜି କେମିତି କଣ?
ଏ ଭିତରେ ବହୁତ ବାହାରେ ବହୁତ ପରିବର୍ତ୍ତନ ହେଇଛି। ଆପଣଙ୍କର ଯେଉଁ ସବୁ ଚତୁଃପାର୍ଶ୍ୱର ବଢ଼ିଛି, ସେତେବେଳେ ଖାଲି ଥିଲା ଏଟା, ଆଉ ଏବେ ତ ଚାରିପଟେ ସବୁ ବହୁତ କିଛି ଉନ୍ନତି ହେଇଛି କାମ।
ମାଙ୍କୁ ଆଜି କଣ ମାଗିଲେ, କଣ ମାଙ୍କୁ ଆଜି?
ଆଁ?
ମାଙ୍କୁ ଆଜି କଣ ମାଗିଲେ?
ମାଆଙ୍କୁ କ'ଣ ମାଗିବ ଆଉ, ସେ ତ ସବୁ, ସେ ତ ଜଗତ, ତାକୁ କିଛି ମାଗିବାର ନାହିଁ, ସେ ଅନ୍ତର୍ଯାମୀ, ସବୁ ଜାଣନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।